ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସମ୍ପୂର୍ଣ୍ଣ ହୋଇପାରେ। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ଲାଲ ରୁମାଲଟି ଆଜି ବ୍ୟବହାର କରିଦିଅନ୍ତୁ। ଦିନଟି ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ରାଜ ଅଧିକାରୀଙ୍କୁ ଆଜି ପ୍ରସନ୍ନ କରିବେ। ଉନ୍ନତି ଲାଗି କୌଣସି ସହଯୋଗ ଆପଣଙ୍କୁ ମିଳିପାରେ। ରାଜନୀତିରେ ଲାଭ ପାଇବେ। ଅସହାୟଙ୍କୁ ଆଜି ସାହାଯ୍ୟ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବ୍ୟବସାୟରେ ତ୍ୱରିତ ନିଷ୍ପତ୍ତି ଲାଭପ୍ରଦ ହେବ। ସ୍ଥଗିତ ଥିବା କାମ ଆଜି ଆଗକୁ ବଢ଼ିବ। ପ୍ରେମ ସମ୍ବନ୍ଧ ମଧ୍ୟ ଆଗକୁ ବଢ଼ିପାରେ। ଦୁବ ଘାସ ଆଜି କିଛି ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଧର୍ମାଦି ଅନୁଷ୍ଠାନ କାମରେ ଉତ୍ସାହ ବଢ଼ିବ। ଉଚ୍ଚ ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ଶୁଭ ଖବର ମିଳିବ। ଅଫିସ କାମରେ ବ୍ୟସ୍ତତା ଆଜି ବଢ଼ିପାରେ। ଗୃହରେ ଜଳସ୍ଥାନକୁ ଆଜି ପରିଷ୍କାର କରିଦିଅନ୍ତୁ। ଦିନଟି ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବଡ଼ ଲୋକଙ୍କର ସହିତ ବାର୍ତ୍ତାଳାପ ଆପଣଙ୍କ ପାଇଁ ଲାଭପ୍ରଦ ହେବ। ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ସୁଦୃଢ଼ ରହିବ। ବ୍ୟବସାୟ ଆପଣଙ୍କ ପାଇଁ ଲାଭଜନକ ହେବ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର 10 ଥର ଜପ କରିଦିଅନ୍ତୁ। ଭଗବାନ ସୂର୍ଯ୍ୟ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ବ୍ୟବସାୟରେ ବଡ଼ ଚୁକ୍ତି ଆଜି କରିପାରନ୍ତି। ରୋଗ ପ୍ରତିରୋଧକ ଶକ୍ତି ଆପଣଙ୍କର ବଢ଼ିବ। ସୁରକ୍ଷା କର୍ମୀମାନଙ୍କର ପାଇଁ ଶୁଭ ସମାଚାର ମିଳିବ। ଗଣେଶ ଭଗବାନଙ୍କୁ 4ଟି ଲଡ଼ୁ ଭୋଗ ରୂପରେ ଅର୍ପଣ କରିଦିଅନ୍ତୁ। ଗଣେଶ ଭଗବାନ ମଙ୍ଗଳ କରିବେ। ତୁଳାରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଶତ୍ରୁମାନଙ୍କର ଶତ୍ରୁତା ଆପଣଙ୍କ ନାଶ ହେବ। ପୁରୁଣା ରୋଗର ନିରାକରଣ ହେବ। ସରକାରୀ ସାହାଯ୍ୟ ପାଇବାରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ। ଅସହାୟଙ୍କୁ କିଛି ସାହାଯ୍ୟ କରିଦିଅନ୍ତୁ। ଦିନଟି ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଗୁରୁଜନଙ୍କର ପରାମର୍ଶ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେବ। ସନ୍ତାନମାନେ ଚଳଚଞ୍ଚଳ ହେବେ। ସିନେ କଳାକାରମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଲାଲ ସିନ୍ଦୁର ମଥାରେ ଲଗାଇ ଦିଅନ୍ତୁ। ଦିନଟି ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଗୃହରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯାନବାହନ ଚାଳନାରେ ସତର୍କ ଆଜି ଅବଲମ୍ବନ କରନ୍ତୁ। ଚାକିରିଆମାନେ ସମସ୍ୟାର ସମ୍ମୁଖୀନ ହେବେ। ହଳଦିଆ ଫୁଲ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରିଦିଅନ୍ତୁ। ଦିନଟି ମଙ୍ଗଳମୟ ହେବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ନୂତନ କର୍ମସଂସ୍ଥା ପାଇଁ ଯୋଜନା ଆଜି କରିପାରନ୍ତି। ବହୁତ ଦିନର ବନ୍ଧୁଙ୍କର ସହିତ ବାର୍ତ୍ତାଳାପ କରିପାରନ୍ତି। କର୍ମକ୍ଷେତ୍ରରେ ଶାନ୍ତି ପାଇବେ। ସଫେଇ କର୍ମଚାରୀଙ୍କୁ ଆଜି କିଛି ଦାନ ଦକ୍ଷିଣା ଦେଇଦିଅନ୍ତୁ। ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ପରିବାରରେ ଖୁସିର ମାହୋଲ ଦେଖାଯିବ। ବାକ୍ ସଂଯମତା ଟିକେ ରକ୍ଷା କରିଦିଅନ୍ତୁ। କୁକୁରକୁ କିଛି ଆଜି ଖାଇବାକୁ ଦିଅନ୍ତୁ। ଦିନଟି ଶୁଭରେ କଟିବ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ମନ ଆପଣଙ୍କର ପ୍ରଫୁଲ୍ଲ ରହିବ। ନିଜ କାମ ଦେଖି ଅନ୍ୟମାନେ ଆଜି ଈର୍ଷାନ୍ୱିତ ହୋଇପାରନ୍ତି। ସତର୍କ ରୁହନ୍ତୁ। ସମାଜରେ ପ୍ରତିଷ୍ଠା ପଦମର୍ଯ୍ୟାଦା ଆଜି ବଢ଼ିବ। ଓମ ଲକ୍ଷ୍ମୀ ନୃସିଂହାୟ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ। ଭଗବାନ ଲକ୍ଷ୍ମୀ ନୃସିଂହ ଆପଣଙ୍କର ମଙ୍ଗଳ କରିବେ।